ବଦଳିବ ଜୟପୁର ଘାଟିର ରୂପରେଖ। ଘାଟି ତଳେ ନିର୍ମାଣ ହେବ ଓଡ଼ିଶାର ଦୀର୍ଘତମ ସଡ଼କପଥ ଟନେଲ୍। ଫଳରେ ଦୁର୍ଘଟଣା ହ୍ରାସ ସହିତ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରିବ। ଦୀର୍ଘ 2 କିଲୋମିଟର ଲମ୍ବା ଏହି ଟନେଲ୍ ନିର୍ମାଣ ପାଇଁ ପାଖାପାଖି 600 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ରାଜପଥ ବିଭାଗ ଏଥିପାଇଁ ଯୋଜନା ପ୍ରସ୍ତୁତ କରି ମଞ୍ଜୁରୀ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି।
ଜୟପୁର ଘାଟିରେ ନିର୍ମାଣ ହେବ ରାଜ୍ୟର ଦୀର୍ଘତମ ସଡ଼କ ପଥ ଟନେଲ୍। ଦୁର୍ଘଟଣା ରୋକିବାକୁ ଏଭଳି ବଡ଼ ପଦକ୍ଷେପ ନେଇଛି ଜାତୀୟ ରାଜପଥ ବିଭାଗ ବା ଏନ୍ଏଚ୍ଆଇ। 6 କିଲୋମିଟର ଲମ୍ବା ଏହି ଘାଟି ଦେଇ ଜାତୀୟ ରାଜପଥ 26 ଯାଇଛି। ପ୍ରତିଦିନ ଶହ ଶହ ଗାଡ଼ି ମଟର ଏଠାରେ ଚଳାଚଳ କରୁଛି। ଘାଟିରେ ଅନେକ ୟୁଟର୍ନ ସହ ଅଙ୍କା ବଙ୍କା ରାସ୍ତା ରହିଛି। ତେଣୁ ଏଠି ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟି ଧନଜୀବନ ଯାଉଛି। ଅନେକ ସମୟରେ ରାସ୍ତା ଜାମ୍ ବି ହେଉଛି। ତେଣୁ ଏହାକୁ ରୋକିବାକୁ ଘାଟି ତଳେ 6 ଲାଇନ୍ ବିଶିଷ୍ଟ ଟନେଲ୍ ନିର୍ମାଣ କରିବାକୁ ଯୋଜନା କରୁଛି ଜାତୀୟ ରାଜପଥ ବିଭାଗ। ଏହି ଟନେଲ୍ 2 କିଲୋମିଟର ଲମ୍ବା ଓ 150 ଫୁଟ ଓସାର ହେବ। ଘାଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହା ନିର୍ମାଣ ହେବ। ବର୍ତ୍ତମାନ ଘାଟିର ଲମ୍ବା 6 କିଲୋମିଟର ଥିବାବେଳେ 2 କିଲୋମିଟର ଲମ୍ବା ଟନେଲ୍ ନିର୍ମାଣ ହେବା ପରେ ଜୟପୁର ଓ କୋରାପୁଟ ସହର ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ। ଏହି ଟନେଲରେ ଆଲୋକ ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ ବୋଲି କହିଛନ୍ତି ଜୟପୁର ସ୍ଥିତ ଏନ୍ଏଚ୍ଆଇର ନିର୍ବାହୀ ଯନ୍ତ୍ରୀ।
ଘାଟି ଲେନ୍ଥ ହେଉଛି ଏବାଉଟ୍ 6 କିଲୋମିଟର। ଆଉ ଯଦି ଟନେଲ୍ କରିଦିଆଯିବ, ତାହେଲେ ଟନେଲ୍ରେ 2 କିଲୋମିଟର ଟନେଲ୍ ଆପ୍ରୋକ୍ସିମେଟଲି ହୋଇକରି ଆଗକୁ ବାହାରିଯିବା ଆମେ। ତ ଲେନ୍ଥ ବି କମିଯିବ, ସମୟ ବଞ୍ଚିଯିବ, ଫୁଏଲ୍ ବଞ୍ଚିବ। ଆଉ ସବୁଠୁ ବଡ଼ କଥା ହେଲା ରିସ୍କ, ଯେଉଁ ହ୍ୟୁମାନ୍ ଲାଇଫ୍ର ରିସ୍କ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଲୋକମାନେ ସୁରୁଖୁରୁରେ ଯାଆସ କରିପାରିବେ।
ଏହି ଟନେଲ୍ ଦୁର୍ଘଟଣା ରୋକିବା ସହ ପର୍ଯ୍ୟଟନ ସ୍ଥଳର ମାନ୍ୟତା ବି ପାଇବ। ଫଳରେ କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିବ। ସେହିପରି ଘାଟିରେ ଅନେକ ଜୀବଜନ୍ତୁ ଚଳପ୍ରଚଳ କରୁଥିବା ବେଳେ ଗାଡ଼ି ମଟର ଚଳାଚଳ ଯୋଗୁଁ ଜୈବ ବିବିଧତା ନଷ୍ଟ ହେଉଛି। ଏହାକୁ ବି ରୋକାଯାଇପାରିବ। ଏହି ଟନେଲ୍ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହେବାର ପ୍ରାଥମିକ ସ୍ତରରେ ଆକଳନ କରାଯାଇଛି। ଏଭଳି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ଆମେ ବହୁତ ଖୁସି ଲାଗୁଛି ଆମକୁ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ହେବାକୁ ଯାଉଛି। ତା ସହିତ ଆମର ଯେଉଁ ଏନ୍ଏଚ୍ କର୍ତ୍ତୃପକ୍ଷ ଯେଉଁଟାକୁ ଯେଉଁ ହାଇ ପ୍ରପୋଜାଲ୍ ଦେଇଛନ୍ତି, ଏଇଟା ବହୁତ ବଡ଼ ସୁନ୍ଦର ମାନେ ପ୍ରପୋଜାଲଟା, ପ୍ରସ୍ତାବଟା। ଆଉ ଏଇଟା କାର୍ଯ୍ୟକାରୀ ହେଲା ପରେ ଆମର ଯେଉଁ ବହୁତ ଘଟଣା ଦୁର୍ଘଟଣା ହେଇଥାଏ, ଆପଣ ଦେଖୁଛନ୍ତି ଶୀତ, ତାପରେ ତା ସହିତ ସେ ଘଟଣା ଦୁର୍ଘଟଣା ରୋକିବ। ତା ସହିତ ଯେଉଁ ଆମର ଯାତାୟାତରେ ଯଦି ବହୁତ କମ୍ ସମୟ ଭିତରେ ଆମେ ବି ଯେଉଁ ହସ୍ପିଟାଲର ଲୋକ ବହୁତ ସାରା ସୁବିଧା ପାଇଯିବେ।
ଜୟପୁର ଘାଟିରେ ଦୁର୍ଘଟଣା ରୋକିବା ସହ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ ନିଶ୍ଚିତ। ତେବେ ଉଡ଼ାଣ ଯୋଜନାରେ ସାମିଲ ହେବା ସତ୍ତ୍ୱେ ଜୟପୁର ଏୟାରପୋର୍ଟର କାମ ଏବଂ ଜୟପୁରଠାରୁ ପ୍ରସ୍ତାବିତ ମାଲକାନଗିରି ଏବଂ ନବରଙ୍ଗପୁରର ରେଳପଥ କାମ କିପରି ଚାଲିଛି ମନ୍ଥର ଗତିରେ, ତାହା କାହାକୁ ଅଛପା ନୁହେଁ। ଏସବୁ ମଧ୍ୟରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳୁଛି କି ନାହିଁ ଏବଂ ଯଦି ମଞ୍ଜୁରୀ ମିଳୁଛି ତାହେଲେ କାମ କେବେ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଦେଖାଦେଉଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।